କେବେ ଆରମ୍ଭ ହେବ ଶ୍ରୀମନ୍ଦିର କାକୁଡ଼ିଖାଇ ଛକଠାରୁ ସ୍ୱର୍ଗଦ୍ୱାର ଯାଏ ବାଲିସାହି ରାସ୍ତାର ସମ୍ପ୍ରସାରଣ? ଟ୍ରାଫିକ୍ ସମସ୍ୟା ଦୂର କରିବା ଲାଗି ବାଲିସାହି ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟକୁ ମଞ୍ଜୁରୀ ଦେଇଥିଲେ ତତ୍କାଳୀନ ବିଜେଡି ସରକାର। ଏନେଇ ସର୍ଭେ କରାଯାଇ ଏକ ସ୍ୱତନ୍ତ୍ର ପ୍ରୋଜେକ୍ଟ ରିପୋର୍ଟ ମଧ୍ୟ ପ୍ରଦାନ କରାଯାଇଥିଲା। ରାଜ୍ୟ ସରକାରଙ୍କୁ ଏ ରିପୋର୍ଟ ପ୍ରଦାନ କରାଯାଇଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ ନୂଆ ସରକାର ଯଥାଶୀଘ୍ର ଆରମ୍ଭ କରିବାକୁ ଦାବି କରିଛନ୍ତି ସେବାୟତ ଓ ପୁରୀ ସହରବାସୀ।
ଶ୍ରୀମନ୍ଦିର ନିକଟ କାକୁଡ଼ିଖାଇ ଛକଠାରୁ ସ୍ୱର୍ଗଦ୍ୱାର ଯାଏଁ ହେଉଛି ସବୁଠାରୁ ବ୍ୟସ୍ତବହୁଳ ରାସ୍ତା। ସମୁଦ୍ର କୂଳରୁ ଶ୍ରୀମନ୍ଦିରକୁ ଏହା ସିଧାସଳଖ ରାସ୍ତା। ହଜାର ହଜାର ଭକ୍ତ, ପର୍ଯ୍ୟଟକ ଯାତାୟାତ ପାଇଁ ନିର୍ଭର କରନ୍ତି ଏହି ରାସ୍ତା ଉପରେ। ତେବେ ରାସ୍ତାର ଉଭୟ ପାର୍ଶ୍ୱ ଜବରଦଖଲରେ। ବିଭିନ୍ନ ଦୋକାନ ଥିବାରୁ ସଂକୁଚିତ ହୋଇଯାଇଛି ରାସ୍ତା। ଫଳରେ ସାଂଘାତିକ ଟ୍ରାଫିକ୍ ଜାମ୍ ହେଉଛି। ଗୋଟିଏ କି ଦୁଇଟି ଅଟୋ ଯାତାୟାତ କଲେ ରାସ୍ତା ସମ୍ପୂର୍ଣ୍ଣ ଜାମ୍। ଏ ରାସ୍ତାର ସମ୍ପ୍ରସାରଣ ପାଇଁ ମଞ୍ଜୁରୀ ପ୍ରଦାନ କରିଥିଲେ ତତ୍କାଳୀନ ବିଜେଡି ସରକାର। ତୁରନ୍ତ ବାଲିସାହି ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ କରିବାକୁ ଦାବି କରିଛନ୍ତି ସେବାୟତ ଓ ପୁରୀ ବାସିନ୍ଦା।
ପୂର୍ବ ସରକାର କ'ଣ ଚିନ୍ତା କରିଥିଲେ ତାକୁ ରାସ୍ତା ଚଉଡ଼ା କରିବେ ବୋଲି। ଯେହେତୁ ରାସ୍ତା ଚଉଡ଼ା ହେଇଥିଲା, ସର୍ଭେ ହେଉଥିଲା, ତାକୁ ଯେତେବେଳେ ଲୋକମାନେ ରାସ୍ତା ଉପରେ କ୍ୟାବିନ୍ ଏବଂ ଜରି ବାନ୍ଧିକି ବସିଲେ, କେହି କିଛି କହିଲେ ନାହିଁ। ତାକୁ ପରମାନେଣ୍ଟ ଲୋକ ବସିଗଲେଣି। ସେଠି ରାସ୍ତା ପ୍ରଶସ୍ତିକରଣ ହେଉ ଏବଂ ଲୋକଙ୍କର ସୁବିଧା ଅସୁବିଧା ଦେଖିକିରି ଏ ରାସ୍ତା ତୁରନ୍ତ କାର୍ଯ୍ୟକାରୀ କରାଯାଉ ଏବଂ ତାକୁ ଇଭିକ୍ସନ୍ ନିହାତି ଦରକାର ହେଉଛି।
ଆମର ବାଲିସାହି କାକୁଡ଼ି ଠାରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ, ଏପଟେ ଗାଣ୍ଡା ଚଉରା ଠାରୁ ଲୋକନାଥ ରୋଡ଼ ପର୍ଯ୍ୟନ୍ତ ୟାକୁ ଚଉଡ଼ା କରିବା ପାଇଁ ଆଙ୍କର ସରକାରଙ୍କର ସେ ବ୍ୟବସ୍ଥା ଥିଲା। ସମସ୍ତଙ୍କୁ ଡାକିକିରି ତାଙ୍କୁ ଉପଯୁକ୍ତ ଥଇଥାନ କରିକିରି ତାଙ୍କର ବ୍ୟବସ୍ଥା କଲେ ରାସ୍ତା ଚଉଡ଼ା ହେବ ଏବଂ ଭକ୍ତମାନେ ଯିବା ଆସିବା କରିବାକୁ ସୁବିଧା ହେବ, ଏସବୁ ଜିନିଷ ହେଇପାରିବ।
2022 ମସିହାରେ ବାଲିସାହି ରାସ୍ତାକୁ ସମ୍ପ୍ରସାରଣ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। 60 ଫୁଟ ଚଉଡ଼ା ସହ 2 ଲେନ୍ ବିଶିଷ୍ଟ ରାସ୍ତା କରିବା ପାଇଁ ଥିଲା ଯୋଜନା। ଏନେଇ ସର୍ଭେ କାର୍ଯ୍ୟ ସରିଥିବା ବେଳେ ବିସ୍ଥାପିତଙ୍କ ସହ ଆଲୋଚନା କରାଯାଇ ସ୍ୱତନ୍ତ୍ର ପ୍ୟାକେଜ ଦେବା ପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଥିଲା। 2 ବର୍ଷ ଭିତରେ ରାସ୍ତା କାମ ସାରିବାକୁ ଲକ୍ଷ୍ୟ ବି ଥିଲା। କିନ୍ତୁ ଇତିମଧ୍ୟରେ 2 ବର୍ଷ ବିତି ଯାଇଥିବା ବେଳେ ଆରମ୍ଭ ହୋଇପାରିନାହିଁ ରାସ୍ତା ସମ୍ପ୍ରସାରଣ କାମ। ଯେଉଁ ବିଭାଗକୁ ରାସ୍ତା ସମ୍ପ୍ରସାରଣର ଦାୟିତ୍ୱ ଦିଆଯାଇଛି, ତାଙ୍କ ସହ ଆଲୋଚନା କରାଯାଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର ତା ଉପରେ ଏକ ଗ୍ରିଭାନ୍ସ ଅନୁସାରେ ଏକ କ୍ଷେତ୍ର ପରିଦର୍ଶନ ବିଭାଗ ଦ୍ୱାରା କରାଯାଇଥିଲା, ବଟ୍ ତାପରେ କୌଣସି ଫର୍ଦର ଷ୍ଟେପ୍ସ ନିଆଯାଇନି। ତ ଆଜି ବି ଗ୍ରିଭାନ୍ସରେ କିଛି ଲୋକ ଆସିକି ତା ଉପରେ ଆମକୁ ଜଣେଇଛନ୍ତି, ଅବଗତ କରେଇଛନ୍ତି। ତ ଡେଫିନେଟଲି ତାକୁ ପୁନର୍ବାର ଯେଉଁ ବିଭାଗ ତାକୁ ସର୍ଭେ କରିଛି, ଆମେ ତାକୁ ଫାଇଣ୍ଡ ଆଉଟ୍ କରିକି ତାକୁ କେମିତି କାର୍ଯ୍ୟକାରୀ କରାଯାଇପାରିବ କେଉଁ ବିଭାଗ ଦ୍ୱାରା, ସେ ଦିଗରେ ଆମେ ଇମିଡ଼ିଏଟଲି ପଦକ୍ଷେପ ନେବୁ।
ଭକ୍ତ ଓ ପର୍ଯ୍ୟଟକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଖୁବ୍ ଶୀଘ୍ର ବାଲିସାହି ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହେବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।